ଭାରତରେ ଜାତୀୟ ନାଗରିକ ପଞ୍ଜିକାର ଅତ୍ୟନ୍ତ ଆବଶ୍ୟକତା ରହିଛି। ଆମେରିକା, ବ୍ରିଟେନ ସହ ଅନ୍ୟାନ୍ୟ ରାଷ୍ଟ୍ରରେ ନାଗରିକ ପଞ୍ଜିକା ରହିଛି। କିନ୍ତୁ ଦୁଃଖର ବିଷୟ, ଭାରତରେ ଜାତୀୟ ନାଗରିକ ପଞ୍ଜିକା ନାହିଁ। ଫଳରେ ବିଭିନ୍ନ ସମୟରେ ଅନୁପ୍ରବେଶକାରୀମାନେ ଭାରତରେ ରହି ଭାରତ ବିରୋଧୀ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ସୁବର୍ଣ୍ଣପୁରରେ ଅଭିଯୋଗ କରିଛନ୍ତି ଭାରତୀୟ ନାଗରିକ ପଞ୍ଜୀକରଣ ସଂସ୍ଥାନର ସମ୍ପାଦକ ରବି ନାରାୟଣ ଦାସ। ଏନେଇ ଗତ ଜୁଲାଇ ମାସରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ହେଲେ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇନି ବୋଲି ସେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଏହାକୁ ଆନ୍ଦୋଳନର ରୂପ ଦିଆଯିବ ବୋଲି ସଂସ୍ଥାନ ପକ୍ଷରୁ କୁହାଯାଇଛି। ଏହାସହ ସଂଘ ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ସେ କହିଛନ୍ତି।
ନାଗରିକ ପ୍ରମାଣପତ୍ର ଆପ୍ଲିକେସନ ଜରିଆରେ ଆମେ ଭାରତ ସରକାରଙ୍କୁ ମାଗିବୁ ଏବଂ ଆଜି ସର୍ବପ୍ରଥମରେ ସୋନପୁରରୁ ତାର ଆରମ୍ଭ କରାହେଉଛି। ଯେଉଁମାନେ ନାଗରିକ ନୁହନ୍ତି, ସେମାନଙ୍କର ପିଛାରେ କୋଟି କୋଟି ଟଙ୍କା ଭାରତ ସରକାର ଖର୍ଚ୍ଚ କରୁଛନ୍ତି, ଟ୍ୟାକ୍ସ ଦାତାମାନଙ୍କର ଟଙ୍କା ସିଏ କାହିଁକି ଖର୍ଚ୍ଚ କରାହେବ?
ଭାରତରେ ଯେହେତୁ ନାଗରିକ ପଞ୍ଜିକା ନାଇନ, ଇମିଡ଼ିଏଟଲି ନାଗରିକ ପଞ୍ଜିକା କରାଯାଉ, ଯଦ୍ୱାରା କି ଆମର ଯେନ୍ ଅନୁପ୍ରବେଶକାରୀ ମାନେ ଅଛନ୍ ସେମାନଙ୍କୁ ଆମେ ଜାଣିପାରମା। ଆଉ ସେ ଯେନ୍ ଆମେ ଯେନ୍ ଦାବିଟା କରିଥିଲୁ ବା ସଜେସନଟା ଦେଇଥିଲୁ, ତାକେ ନୋଟ୍ କରିଛନ୍ ସରକାର।